ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏପରିକି କେତେକ ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ିର ତାପମାତ୍ରା 3 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ି ଏବଂ ସିମନବାଡ଼ିରେ ତୁଷାରପାତ ହୋଇଛି। ସବୁଆଡ଼େ ବରଫର ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି। ଫୁଲବାଣୀରେ ତାପମାତ୍ରା 4.5 ଡିଗ୍ରୀ ରହିଛି। ଅନ୍ୟପଟେ କେନ୍ଦୁଝରରେ ମଧ୍ୟ ଥଣ୍ଡାର ପ୍ରକୋପ ଅସହ୍ୟ ହୋଇଛି। ପାରଦ ତଳମୁହାଁ ହୋଇ 6.4 ଡିଗ୍ରୀରେ ପହଞ୍ଚିଛି। କାଞ୍ଜିପାଣି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଅନୁଗୁଳରେ ତାପମାତ୍ରା 5.6, ସୋନପୁରରେ 6, ଭବାନୀପାଟଣାରେ 6.5, ଝାରସୁଗୁଡ଼ାରେ 7, କଟକର ତାପମାତ୍ରା 8.2 ଡିଗ୍ରୀ ରହିଛି।
ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ ଆଜି 13ଟି ସହରରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଛୁଇଁଛି ଆଜି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। କିଭଳି ତୁଷାରପାତର ଦୃଶ୍ୟ ରହିଥିଲା ଏବଂ ଲୋକ କ'ଣ କହୁଛନ୍ତି ସେମାନଙ୍କ ମୁହଁରୁ ଆଜି ଜାଣିବାକୁ ଆମେ ପହଞ୍ଚିଛୁ ସିମନବାଡ଼ି ବଜାରରେ। କିଭଳି ଭାବରେ ତୁଷାରପାତ ହୋଇଥିଲା, କ'ଣ ଦେଖିଥିଲେ ଆପଣ?
ଆଜ୍ଞା, ଆଜି ତ ବହୁତ ଗୁଡ଼ିଏ ଶୀତ ହେଇଛି। ଆଜି ଆମେ ରାତି ସାରା ଶୋଇନୁ, କେବଳ ନିଆଁରେ ହିଁ ଆମେ ବସିକି ରହିଛୁ। ଏ ପ୍ରକାର ଶୀତ ଆମେ ଅନୁଭବ କରିନୁ। ଏଇଟା ବୋଧେ ନୂଆ ବର୍ଷ ପାଇଁ ନୂଆ ଶୀତ ବୋଧେ ହେଇଛି। ଆଉ ଆମ ଅଞ୍ଚଳରେ ବହୁତ ଜାଗାରେ ବରଫ ମଧ୍ୟ ପଡ଼ିଛି।
କିଭଳି ଭାବରେ ରହିଛି?
ବହୁତ ଶୀତ ହେଇଛି। ଆମେ କେବେ ଭାବିନଥିଲୁ ଏତେ ଶୀତ ହେବ ବୋଲି। ସଡନ୍ କ୍ଲାଇମେଟ୍ ଚେଞ୍ଜ ହେଇଗଲା ଆଉ ଶୀତରେ ଆମେମାନେ ସମସ୍ତେ କମ୍ପି ଉଠୁଛୁ, ଆଉ ଯାହାଫଳରେ ଖରାରେ ମଧ୍ୟ ଆମମାନଙ୍କୁ କମ୍ବଳ ଦରକାର ହେଉଛି।
ହଁ, ଯେଭଳି ଭାବରେ କହୁଥିଲେ ସ୍ଥାନୀୟ ଲୋକଙ୍କଠାରୁ ଆମେ ଶୁଣିଥିଲେ, କିନ୍ତୁ ଆଜି ଦାରିଙ୍ଗବାଡ଼ିର ଥଣ୍ଡା ଅନୁଭବ କରିବା ପାଇଁ, ଓଡ଼ିଶାର କାଶ୍ମୀରର ଥଣ୍ଡା ଅନୁଭବ କରିବା ପାଇଁ ସୁଦୂର ଯାଜପୁର ଜିଲ୍ଲାରୁ ମଧ୍ୟ ଆସି ପହଞ୍ଚନ୍ତି ପର୍ଯ୍ୟଟକ। ସେମାନେ କିଭଳି ଭାବରେ ଆଜି ସକାଳର ତୁଷାରପାତର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଏବଂ ସେମାନଙ୍କ ମୁହଁରୁ ଶୁଣିବା। କିଭଳି ଭାବରେ ଆପଣ ଦେଖୁଛନ୍ତି ତୁଷାରପାତ?
ଆମେ ଯାଜପୁରରୁ ଆସିଥିଲୁ, ଦାରିଙ୍ଗବାଡ଼ି ଯେଉଁ କାଶ୍ମୀର କୁହାଯାଏ ଓଡ଼ିଶାର, ତାକୁ ବୁଲିବାକୁ ଆସିଥିଲୁ। ଏଠି ତୁଷାରପାତ କେମିତି ହେଉଛି, ରାତିରେ ଆସି ପହଞ୍ଚିଲୁ। ରାତି ଯାକ ପ୍ରବଳ ଶୀତ ହେଉଥିଲା। ଏତେ ଶୀତର ମଜା ବି ବହୁତ ନେଇଛୁ। ଆଉ ସକାଳୁ ଦେଖିଲୁ ଯେ ବହୁତ ତୁଷାରପାତ ହେଇଛି। ରାସ୍ତାର ଠାଏ ଠାଏ ପ୍ରବଳ ବରଫପାତ ହେଇଥିଲା। ଆମେ ତାକୁ ଦେଖିଥିଲୁ, ଆହୁରି ମଜା ନେଇଥିଲୁ, ଫଟୋ ବି ମଧ୍ୟ ଉଠାଇଥିଲୁ। ଏତିକି ବହୁତ।
କିଭଳି ଭାବରେ ଥଣ୍ଡା ହେଇଥିଲା?
ଥଣ୍ଡା ବହୁତ। ଆମେ ତ ଓଡ଼ିଶାର ପ୍ରାୟ ବହୁତ ଜାଗା ବୁଲିଛୁ। ଏ ଜାଗାକୁ ଆସିବାର ଆମର ବହୁତ ଦିନର ମନସ୍ଥ ଥିଲା। ଯାହା ହଉ, କାଲି ଆମେ ରାତି 4ଟାରେ ଆସିକି ପହଞ୍ଚିଲୁ। କିନ୍ତୁ ଏତେ ହାଡ଼ ଭଙ୍ଗା ଶୀତ, ଆମେ ଆଉ ଗାଡ଼ିରୁ ବାହାରକୁ ବାହାରି ପାରିଲୁନି। ହଁ, ତାପରେ ଲୋକ କହିଲେ 5ଟା ବେଳକୁ ସବୁ ବାହାରିବ, 6ଟା ବେଳକୁ ବାହାରିବ। ଯାଉ ଦେଖିଲୁ ଯେ ନଡ଼ା ଫଡ଼ା ଉପରେ ସବୁ ତୁଷାରପାତ ହେଇଛି। ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଓଡ଼ିଶାରେ ବହୁତ ଜାଗା ବୁଲିଥିଲୁ, କିନ୍ତୁ ଏ ଜାଗା ଆମର ବହୁତ ସକ୍ସେସ୍ ହେଲୁ।
ଆପଣ ଯେଭଳି ଦେଖୁଥିଲେ, ଯାଜପୁର ଭାଇମାନେ କହୁଥିଲେ ଆଜି ସକାଳୁ ସକାଳୁ ସେମାନେ ସାରା ରାଜ୍ୟରେ ବୁଲିଛନ୍ତି, କେଉଁଭଳି ଏଭଳି ଥଣ୍ଡା ଦେଖିନାହାନ୍ତି। ଆଜି ସକାଳୁ ତୁଷାରପାତର ମନଭରି ଉପଭୋଗ କରୁଛନ୍ତି। ଏବଂ ଆମେ ଆଉ ଜଣେ ବାଲୁଗାଁରୁ ଆସିଛନ୍ତି ପର୍ଯ୍ୟଟକ, ତାଙ୍କଠାରୁ ଶୁଣିବା କିଭଳି ଭାବରେ ଆପଣ।
ମୁଁ ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁରରୁ ଆସିଛି। ୱେଦର ଫୋରକାଷ୍ଟ କରିଥିଲା କି ଏଠି ଟେମ୍ପରେଚର ବହୁତ ଫଲ୍ ହେବ, ତ ସେଥିପାଇଁ ଆମେ କାଲି ରାତିରେ ସେଠି ପହଞ୍ଚିଛୁ ଏବଂ ଟେମ୍ପରେଚର ବହୁତ କମିଛି, ବହୁତ ଥଣ୍ଡା ବି ଅଛି। ଏବଂ ସକାଳୁ ସକାଳୁ ଆମେ ଦେଖିଲୁ ବି ବରଫ ସ୍ନୋ ଫଲ୍ ହେଇଛି ବହୁତ ଜାଗାରେ ଦେଖିଛୁ, ତ ବହୁତ ମଜା ନେଇଛୁ, ଆମେ ବହୁତ ଖୁସି ଅଛୁ।
ନାଇଁ, ଏଠାର ମଜା ବହୁତ ନିଆରା ଆଉ ଶୀତର ମଜା ବହୁତ ଭଲ ଲାଗିଲା ଆଉ ଆମେ ଏଠିକି ଆସି ବହୁତ ଖୁସି।
ଆମେ ବି ବାଣପୁରରୁ ଆସିଛୁ, ଖୋର୍ଦ୍ଧା ଜିଲ୍ଲାର। ବହୁତ ମଜା ଲାଗିଲା। ଥଣ୍ଡାର ଅନୁଭୂତିଟା ବି ଏଠି କାଶ୍ମୀର ଅନୁଭୂତି ଭଳିଆ ବି ଅନୁଭବ କଲୁ। ଆମେ ବହୁତ ଖୁସି ଅଛୁ।
ଯେଭଳି ଭାବରେ ପର୍ଯ୍ୟଟକଙ୍କ ମୁହଁରୁ ଶୁଣୁଥିଲେ ଯେ ବର୍ଷ ଶେଷ ହେଉଛି, ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ସେମାନେ ଦାରିଙ୍ଗବାଡ଼ି ଆଇଛନ୍ତି ଏବଂ ପ୍ରଥମ ତୁଷାରପାତ ସେମାନଙ୍କୁ ଦେଖିବାକୁ ମିଳିଛି, ଯାହାଫଳରେ ସେମାନେ ବହୁତ ଖୁସି ବୋଲି କହୁଛନ୍ତି। ଦାରିଙ୍ଗବାଡ଼ିର ସିମନବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।